ସକାଳ ସାଙ୍ଗମାନେ, ଦେଖୁଥିବେ ପିକି ଆମର କେତେ ମସ୍ତି କରୁଛି ମମି ସହିତ କି ମୁଁ ଯିବି ବୋଲି ତମ ସହିତ ବୁଲିବା ପାଇଁ। ଆମେ ସମସ୍ତେ ବାହାରି ପଡ଼ିଥିଲୁ। ତ ମୁଁ ରେଡ଼ି ହେଇସାରିଲା ପରେ ଟିକେ ରିଲ୍ସ ଆଉ ଫଟୋ ଉଠେଇଥିଲି। ରିଲ୍ସ ତ କରିଥିଲି, ମୁଁ ମଝିରେ କ'ଣ କଲି, ମୁଁ ଗୀତ ହିଁ ଭୁଲି ଯାଇଥିଲି। ତ ଆମେ ଫାଇନାଲି ବାହାରି ଗଲୁ। କୁଆଡ଼େ ଆମେ ଯାଉଛୁ? ଆମେ ଯାଉଛୁ ମାମା ଦିଦି ଘରକୁ, ତା ଶାଶୁ ଘରକୁ। ଆମେ ଟିକେ ବୁଲାବୁଲି କରିବାକୁ ଯାଉଛୁ। ବାଟରେ ଗଲା ଟିକେ ଏମିତି ଟିକେ ମସ୍ତି ହେଇକା କରିକି ଯାଇଥିଲି। ତାପରେ ଆମେ ଯାଇକି ପହଞ୍ଚିଥିଲୁ, 12:30 ପାଖାପାଖି ହେଇଯାଇଥିଲା। ଆମେ ଫାଇନାଲ୍ ଯାଇ ତ ପହଞ୍ଚି ଗଲୁ। ପହଞ୍ଚି 12:30 ହେଇଯାଇଥିଲା। ତ ଆମେ ଯାଇ ଡାଇରେକ୍ଟ ଖାଇଲୁ। ତ ଖାଇସାରିଲା ପରେ ଶୋଇକି ଉଠିଲା ବେଳକୁ ଭାଇ ବି ଆସିଯାଇଥିଲେ। ଭାଇଙ୍କ ସହିତ ଟିକେ ଗପସପ କଲୁ। ଦିଦି ହେଇକି ଆମେ ସମସ୍ତେ ମିଶି ଟିକେ ମଜାମସ୍ତି କଲୁ। ତାପରେ 4ଟା ବେଳକୁ ଆମେ ବାହାରି ପଡ଼ିଥିଲୁ ଘରକୁ। ସମସ୍ତେ ବାହାରି ସାରିଲା ପରେ ବାଟରେ ଆସିକି ଭାଇ ଆମକୁ ଦେଇଥିଲେ ଥଣ୍ଡା, ଲସି ଆଉ କୁରକୁରି ହେରିକା ଦେଇଥିଲେ। କହିଲେ କି ବାଟରେ ଖାଇ ଖାଇ ଯିବ। କିନ୍ତୁ ଆମେ ତ ତିନି ସମସ୍ତେ ହେଲୁ ପେସେଣ୍ଟ ଲୋକ ଥିଲୁ, ମାନେ ଗାଡ଼ିରେ ବସିଲେ ମାନେ ଆମର ବାନ୍ତି ହେବ। କିନ୍ତୁ ବାନ୍ତି ହେଲେ କ'ଣ ହେଲା, କିନ୍ତୁ ଖାଇବା ତ ଛାଡ଼ିବା ପିଲା ନୁହଁ ଆମେ। ତ ଫାଇନାଲି ଆମେ ଖାଇବୁ, ଯାହା ବି ହଉ, ପଛେ ଯାହା ଦେଖାଯିବ, କିନ୍ତୁ ଆଗେ ଆମ ପେଟ ପୂଜା। ତ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍।